ଏଇଟା କଣ? ମୁଁ ସମସ୍ତଙ୍କୁ ଦେଖେଇ ଦଉଛି। ହାତ। ଏଇଟା କଣ? ଏଇଟା କଣ? ଦେଖେଇ ଦିଅ। ହଁ, ଏଇଟା ପାଦ। ପାଦ, ସମସ୍ତଙ୍କର ପାଦ ଅଛି। ଏଇଟା କଣ? ଜିଭ। ଜିଭରେ ଆମେ କଣ କରନ୍ତି? ଖାଆନ୍ତି, ଭାତ ଖାଆନ୍ତି। କଥା କହିବାରେ ଆମକୁ ସାହାଯ୍ୟ କରେ। ଜିଭ ନଥିଲେ ଆମେ କଥା କହିପାରିବାନି, ନାଇଁ କି କୌଣସି ଜିନିଷ ଖାଇପାରିବାନି ମଧ୍ୟ। ଏଇଟା କଣ? ଆଖିରେ କଣ କରନ୍ତି ଆମେ? ଦେଖନ୍ତି। ନହେଲେ ଯାର ଆଖି ନାହିଁ ସେ ଅନ୍ଧ, କିଛି ଦେଖିପାରିବନି। ଆକାଶ। ଏଟା କଣ? ଏଇଟା କଣ? ନା ନା, ଜଙ୍ଘ। ଜଙ୍ଘ ନାଇଁ। ତାପରେ ଏଇଟା କଣ? ପେଟ। ଏ ଦୀପିକା, ପେଟରେ କଣ କରନ୍ତି? ପେଟରେ କଣ କରନ୍ତି? ଯାହା ଖାଆନ୍ତି, ଯାହା ପିଅନ୍ତି, ସବୁ ପେଟରେ ଆମର ରହେ। ରହେ କି ନାହିଁ? ଏଇଟା କଣ? ଛାତି। ସମସ୍ତଙ୍କର ଛାତି ଦେଖିଛ? ଏଇଟା କଣ? ନିଶ୍ୱାସ ପ୍ରଶ୍ୱାସ ଆମେ ନାକରେ ନିଅନ୍ତି, ନାଇଁ? ଏଇଟା କଣ? କାନ। କାନରେ କଣ କରନ୍ତି? କଥା ଶୁଣନ୍ତି, ନାଇଁ? ହଁ, ଇଏ କଣ ଏଇଟା କଣ? ଆଣ୍ଠୁ। ସମସ୍ତଙ୍କର ଆଣ୍ଠୁ ଅଛି। ଏଇଟା କଣ? ପାପୁଲି। ସମସ୍ତଙ୍କର ଏଇଟା ହେଲା ପାପୁଲି। ଏଇଟା କଣ? ଓଠ। ପାଟି, ପାଟି ନାଇଁ? ପାଟି। ଏଇଟା ଆମର ଓଠ, ନାଇଁ? ଦେଖ, ଆହୁରି ଗୋଟେ ଜିନିଷ ଅଛି। ଏଇଟା କଣ? ଅନ୍ତନଳୀ। ଅନ୍ତନଳୀ କୋଉଠି ଥାଏ? ଆମ ପେଟ ଭିତରେ ଥାଏ, ନାଇଁ ଦୀପିକା? ଏଇଟା କଣ? ଅନ୍ତନଳୀ। ଏଇଟା କଣ? ଫୁସଫୁସ। ଫୁସଫୁସ ଆମ ଛାତି ଭିତରେ ଥାଏ। ଫୁସଫୁସ କୋଉଠି ଥାଏ? ଛାତି ଭିତରେ, ନାଇଁ? ହଁ। ତାପରେ ଏଇଟା ହୃତ୍ପିଣ୍ଡ। ସବୁ ଆମର ଭିତର ଜିନିଷ ଗୁଡାକ। ହଁ ଦୀପିକା, ଏଇଟା କଣ? ଯକୃତ, ଲିଭର। ଲିଭର ଇଏ ବି ଆମ ଛାତି ଭିତରେ ଥାଏ। ହଁ, ସମସ୍ତେ ତ ଜାଣିଲ ଲିଭର। ସମସ୍ତେ ତ ଜାଣିଲ ଆମ ଦେହରେ କେତେ ଗୁଡ଼ିଏ ଅଙ୍ଗ ଅଛି। ସମସ୍ତେ ଜାଣିଲ ଏଥର? ପଚାରିଲେ କହିପାରିବା? ଏଇଟା କହିନା। ଏଟା ହେଲା ବୃକ୍କ। ଏ ଛାତି ଭିତରେ ଆମର ଅଛି। ଏଟା ହେଲା ବୃକ୍କ। ଦେଖ, ଦେହ ଭିତରେ ଏମିତି ସବୁ ଅଛି ଚିତ୍ର। ସମସ୍ତେ।